हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମିସିଂ ନମ୍ବର। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ। 2 ମାର୍କ ଦେଖିବାକୁ ମିଳିଥାଏ। ରେଲୱେ, SSC କିମ୍ବା ଆପଣଙ୍କ NTPC exam ଦିଅନ୍ତୁ କିମ୍ବା ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଲେକ୍ଚର ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ପାଇଯିବେ ଆପଣ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାଯାଉଛି। ପାଖାପାଖି ମୁଁ 10ଟା କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରିଛି, ଯେଉଁଟାକି ଆପଣମାନେ ସଲ୍ଭ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ 4966, 24 3 8 9, 6 9 15, ଏଠି କ୍ୱେଶ୍ଚନ୍ ମାର୍କ ଦେଇଛି। ସବୁବେଳେ ଚେଷ୍ଟା କରିବେ ଏମାନଙ୍କ ମଧ୍ୟରେ ରିଲେସନ୍ କ'ଣ ରହୁଛି। ଠିକ୍ ଅଛି, ସବୁବେଳେ ଚେଷ୍ଟା କରିବେ ଏମାନଙ୍କ ମଧ୍ୟରେ ରିଲେସନ୍ କେମିତି, 6 କେମିତି ଆସିଲା ଏଠି, 8 କେମିତି ଆସିଲା ଏଠି। ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଦେଇଛି, ଯେଉଁଠି କ୍ୱେଶ୍ଚନ୍ ମାର୍କ ଦେଇଥିବ ସେଟାକୁ ଚିନ୍ତା କରିବେ, ସେଇ ତ କେମିତି ଆସିବ, ଏଇ 8 କେମିତି ଆସିଲା, ଏଇ 6 କେମିତି ଆସିଲା, ଆଉ ଏଠି କ'ଣ ଆସିବ। ଦେଖନ୍ତୁ, ଯଦି ଆମେ ଦେଖିବା କୌଣସି ପ୍ଲସ୍ ମାଇନସ୍ କରିବା କୌଣସି ହେଉନାହିଁ। ରିଲେସନ୍ କ'ଣ ବସିଛି ଦେଖନ୍ତୁ। 6 6 କେତେ? 36। 9 ଚଉ କେତେ? 36, ସମାନ ହେଇଗଲା। ଏଠି ବି ସେମ୍ ହେବ। 9 ଅଷ୍ଟାନ କେତେ? 72। 24 ତିରି କେତେ? 72। ଦେଖନ୍ତୁ, ଏଠି 15 ଛଅ କେତେ? 90। ଆଉ ଏଠି କେତେ ହେବ? 9 ଦଶା 90। କେତେରେ ଆମେ ଗୁଣ କଲେ 90 ହେବ? 10ରେ ଆମେ ଗୁଣ କରିବା 90 ହେବ। 9 ଦଶା 90 ମାନେ 10 ହେବ ରାଇଟ୍ ଆନ୍ସର୍। 8, 7, 10, 12 ଦେଇଛି ମାନେ 10ଟା ହେବ ରାଇଟ୍ ଆନ୍ସର୍, 10 ହେବ ରାଇଟ୍ ଆନ୍ସର୍। ବୁଝିହେଲା? 4 ନୂଆ 36, 6 ଚକ 36, ତାପରେ 24 ତିରି 72, 8 ନୂଆ 72। ଏମିତି ଗୁଣନ ହେଇଛି, ଏମିତି ଗୁଣନ ହେଇଛି, ଏମିତି ଏମିତି ଗୁଣନ ହେଇଛି, ଏମିତି ଏମିତି ଗୁଣନ ହେଇଛି। ଠିକ୍ ଅଛି, 15 ଛକ 90, 9 ଦଶା 90, 10 ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଖନ୍ତୁ, 1432 ଦେଇଛି, 30 ଦେଇଛି ମଝିରେ, 2543 42 ଦେଇଛି, 4 5 6 ଆଉ କ୍ୱେଶ୍ଚନ୍ ମାର୍କ ଦେଇଛି। ଆଉ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି, ନିଜେ ଆପଣ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, କାହିଁକି ବହୁତ ସହଜ। ଆମର ଯେଉଁ ମିସିଂ ନମ୍ବର, ଆପଣ ଖାଲି ଆଇଡ଼ିଆ ଲଗାଇବେ। ଆଇଡ଼ିଆ ଲଗାଇ ପାରୁଛନ୍ତି ଯଦି ଆପଣଙ୍କୁ 2 ମାର୍କ ଇଜିଲି ଆପଣ ପାଇପାରିବେ। ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି ମଧ୍ୟ, ଯେଉଁମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ଆପଣ ପ୍ରାୟତଃ ଜାଣିପାରିବେ କେମିତି ସଲ୍ଭ କରାଯାଉଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଦେଖନ୍ତୁ କ'ଣ ହେଇଛି ଆପଣଙ୍କର, 30 କେମିତି ଆସିଲା, 42 କେମିତି ଆସିଲା, ଏଠି କ'ଣ ଆସିବ, ଏଇଟା ଚିନ୍ତା କରିବେ। ଦେଖନ୍ତୁ, ଫାର୍ଷ୍ଟ ଡିସ୍କସନ୍ 30 କେମିତି ଆସିଲା। ଦେଖନ୍ତୁ, 30 କେମିତି ଆସିଲା କହୁଛି ମୁଁ ଆପଣଙ୍କୁ। 4 3 7 ପ୍ଲସ୍ 2 ପ୍ଲସ୍ 1 ଆପଣଙ୍କ ମିଶାଣ ହେଇଯିବ। 4 3 7, 2 କେ 9 ପ୍ଲସ୍ 10, 10 ହେଲା। 10 ତିରି କେତେ? 30। ବୁଝିଲା? 4 3 7, 2 9, 1 10, ସବୁଯାକ ମିଶିଗଲା, ଇଣ୍ଟୁ 3, ମାନେ ଏଥିରେ ଗୁଣନ ହେବ। ଏଠି କ'ଣ ହେବ ଦେଖ, 42 କେମିତି ଆସିଲା? 5 4 9, 9 3 କେ 12, 12 2 14। ପୁଣି କ'ଣ ହେବ? 4 ଗୁଣନ ହେବନି, ତା ତଳକୁ ଟିକେ ପଳେଇ ଆସିବ, ରୋଟେଟ୍ ହେଇକି 3ରେ ଗୁଣନ ହେବ। ଏମିତି ସିରିଜ୍ ଲାଗିଛି। ଠିକ୍ ଅଛି, କେତେ? 5 2 7, 7 4 11, 11 3 କେ କେତେ? 11 3 କେ ଆପଣଙ୍କର 14, 14 ଆଉ 3 କେତେ? 42। ଏଇଟା 42। ଦେଖନ୍ତୁ, ଏମିତି କ'ଣ ହେବ? 4 5 କେତେ? 9, 9 6 15, ଆଉ 15 3 କେତେ? 18। 18 କେତେ ଗୁଣନ ହେବ? ଦେଖନ୍ତୁ, ଏଇଟା ଗୁଣ ହେଇଛି, ଏଇଟା ଗୁଣ ହେଇଛି, ଏଇଟା ଗୁଣନ ହେବ, 3 ହେବ। 18 3 କେତେ? 54 ହେବ ରାଇଟ୍ ଆନ୍ସର୍। 45, 35, 53 ଭୁଲ ହେଇଯିବ। ଠିକ୍ ହେଲା, ବୁଝିହେଲା ଆପଣ କେମିତି ହେଉଛି? 4 3 7, 2 9 1 10, ମାନେ 10 3 30, 5 5 4 9, 9 3 କେ 12, 2 14, 14 3 42। ଆପଣ ଗୋଟେ ଗୁଣନ ଗୁଣ ହେଇଯାଉଛି ଆଉ ତଳକୁ ତଳକୁ ଆମର ରୋଟେଟ୍ ହେଇଯାଉଛି। ଠିକ୍ ଅଛି, ଏଇଟା ଗଲା ଆପଣଙ୍କ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। ଏଇ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ସାଧା କ୍ୱେଶ୍ଚନ୍। ଭିଡ଼ିଓକୁ ପଜ୍ କରିବେ ଆଉ ନିଜେ ଚେଷ୍ଟା କରିବେ ସଲ୍ଭ କରିବା ପାଇଁ। ଏଇଟା ବହୁତ ସାଧା ହେଇଛି। ଦେଖନ୍ତୁ, 15 ଚଉ 60, 12 ପଞ୍ଚା 60। ଠିକ୍ ଅଛି, ତାପରେ 14 ତିରି 42, 7 ଛକ 42। ଦେଖନ୍ତୁ, ତାପରେ କ'ଣ? 13 ଛଅ କେତେ? 13 ଛକ 78, 26 ତିରି କେତେ? 78 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିଲା ଆପଣ? ସିର୍ଫ ଗୋଟେ ସେକେଣ୍ଡରେ କ୍ୱେଶ୍ଚନ୍ ସଲ୍ଭ ହେବ ଯଦି ବୁଝିପାରୁଛନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏଇ 4 5 3 2 0 କେମିତି ଆସିଛି? 7 3 4 4 21, 6 4 4 5 22 ଆଉ 9 6 55 ଆଉ ଦୁଇ କ୍ୱେଶ୍ଚନ୍ ମାର୍କ। ଦେଖନ୍ତୁ, ଯେଉଁଠି କ୍ୱେଶ୍ଚନ୍ ମାର୍କ ଦେଇଛି ନା, ଏଇ ରୋ କେମିତି ଆସିଲା, ନହେଲେ ଆପଣ ଏଇ ଯେଉଁ କଲମ ଅଛି କେମିତି ଆସିଲା ସେଟା ଚେଷ୍ଟା କରିବେ। 9 କେମିତି ଆସିଛି, 6 କେମିତି ଆସିଛି, 5 କେମିତି ଆସିଲା, 5 କେମିତି ଆସିଲା, ଏମିତି ଦେଖିବେ। ନହେଲେ ଆଉ 0 କେମିତି ଆସିଲା, 21 କେମିତି ହେଇଛି, 22 କେମିତି ହେଇଛି, ଏଇଟା ଦେଖିବାକୁ ଚେଷ୍ଟା କରିବେ, କାହିଁକି ଏଠି ଆପଣ କ୍ୱେଶ୍ଚନ୍ ମାର୍କ ଦେଇଛି। ଠିକ୍ ଅଛି, ମାନେ ଦେଖନ୍ତୁ, ଆମେ ଫାଷ୍ଟ ଆଗ ଏଇ 0 କେମିତି ଆସିଲା ଚେଷ୍ଟା କରିବା କେମିତି ଆସିଛି। ଯଦି ଏହାକୁ ଆପଣ ଫେଡ଼ାଣ ମେଶାଣ କିଛି କରିବେ, ଆପଣଙ୍କର ରେଜଲ୍ଟ ଆସିଯିବ। ଦେଖନ୍ତୁ କ'ଣ ହେଇଛି ଏଠି, ମୁଁ କହୁଛି ଆପଣଙ୍କୁ। 4 ଦୁଗୁଣେ 8, ଠିକ୍ ଅଛି, 4 2ରେ ଗୁଣନ ହେଇଛି ଆଉ ପ୍ଲସ୍ ଯେଉଁ 5 ଆଉ 3 ମଝିଟା ମିଶାଣ ହୋଇଯାଇଛି। ଆଉ 4 ଦୁଗୁଣେ 8 ଆଉ 5 3 8 କେତେ ହେବ? 8ରୁ ମାଇନସ୍ 8 କଲେ 0। ଠିକ୍ ଅଛି। ଦେଖନ୍ତୁ, ଏଇ ଫାର୍ଷ୍ଟଟା ଆଉ 4 ନମ୍ବର ଗୁଣନ ହେଲା, ଆଉ ଯେଉଁ ଆମର ସେକେଣ୍ଡ ଆଉ ଥାର୍ଡ଼ ମିଶାଣ ହେଇକି ଫେଡ଼ଣ ହେଇଗଲା। ବୁଝିହେଲା? 4 ଦୁଗୁଣେ 8 ଆଉ 5 3 8, ମାନେ ମାଇନସ୍ ହେଇଗଲେ କେତେ ହେବ? 0 ହେବ। ଦେଖନ୍ତୁ, ଏଇଟା ବି ସେମିତି ହେଇଛି। 7 ଚଉ କେତେ? 28। ଆଉ 4 3 କେତେ? 7। 28 7 ଗଲେ କେତେ? 21। ଏଇଟା ବି ଏମିତି ସେମିତି 6 ଚଉ, 6 ପଞ୍ଚା କେତେ? 30। ଆଉ 4 4 ମିଶିଲେ କେତେ? 8। 30ରୁ 8 ଗଲେ କେତେ? 22। ସେମିତି ବି ଏଠି ହେଇଛି, 9 ପଞ୍ଚା 45 ଆଉ 6 5 କେତେ? 11। 45ରୁ 11 ଗଲେ କେତେ ଆପଣଙ୍କର? 34 ହେବ ରାଇଟ୍ ଆନ୍ସର୍। ବୁଝିହେଲା କେମିତି ହେଇଛି କ୍ୱେଶ୍ଚନ୍ ସଲ୍ଭ? ଆଉ ଥରେ ଆପଣ କହିଦେଉଛି, ଦେଖନ୍ତୁ, 4 ଦୁଗୁଣେ 8, 5 3 କେତେ? 5 ଆଉ 3 ମିଶିଲେ କେତେ? 8। 8ରୁ 8 ଗଲେ କେତେ? ଆମେ ମାଇନସ୍ କରିଦେବା, 0 ହେବ। ଦେଖନ୍ତୁ, 0 ହେଇଛି। ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, 7 ଚଉ କେତେ? 28। ଆଉ 4ରୁ 4 ପ୍ଲସ୍ 3 କେତେ? 7। 28 7 ଗଲେ 21। ସେମିତି ଏଠି କ'ଣ ହେଇଛି? 6 ପଞ୍ଚା 30, 30ରୁ ଆପଣଙ୍କର 4 4 ମିଶିଗଲେ କେତେ? 8। 30ରୁ ଆମେ ଯଦି 8 କରିଦେବା କେତେ ହେବ? 22 ହେବ। ସେମିତି ବି ଏଠି ହେଇଛି, 9 ପଞ୍ଚା 45 ଆଉ 6 ପ୍ଲସ୍ 5 କେତେ? 11। 45ରୁ 11 ଗଲେ କେତେ? 11 ଗଲେ ଆପଣଙ୍କର 34 ହେଲା। I Hope ଆପଣ ବୁଝିପାରୁଥିବେ। ଯଦି ବୁଝି ହେଉନି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ପାଇଁ ଆପଣଙ୍କୁ ଆଉ ଟିକେ ଭଲସେ ବୁଝାଇବା ପାଇଁ। ବହୁତ ସାଦା, ବୁଝିପାରୁଥିବେ ଆପଣ ଏଇଟା। ଆଉ ଯେଉଁମାନେ ଚାହୁଁଛନ୍ତି ରିଜନିଂର ପ୍ରାକ୍ଟିସ୍ ବୁକ୍ କିଣିବା ପାଇଁ, ଆପଣଙ୍କୁ 49 ରୁପି ପୁଡ଼େ ପେ କରିକି ଆଉ ବାଏ କରିପାରିବେ, ଯେଉଁଟାକି ଆପଣ ଫୁଲ୍ଲି ସିଲାବସ୍ ରହିବ। ତାପରେ 5000 କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। ଟୋଟାଲ୍ 1300 ପେଜ୍ର ବୁକ୍ ଏଇଟା। ଆମର ରେଲୱେ, SSC, NTPC, banking, MTS, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଏ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ହେଲେ ମୋତେ ଆପଣ ମେସେଜ୍ କରିପାରିବେ। ଯଦି କୌଣସି ଡାଉନଲୋଡ଼ ପ୍ରୋବ୍ଲେମ୍ ହେଲା, ମୋତେ ଆପଣ ମେସେଜ୍ କରିପାରିବେ। 49 ରୁପି ପେ କରିବେ, ୟାକୁ ଆପଣ ଏଇ ବୁକ୍ ମାଧ୍ୟମରେ ପାଇବେ। ଠିକ୍ ଅଛି। ଅଫଲାଇନ୍ ପାଇବେନି ଏଟାକୁ। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେଇଛି। 56, 65, 78, 12, ତାପରେ କ୍ୱେଶ୍ଚନ୍ ମାର୍କ ଦେଇଛି, 30 ଦେଇଛି, 44, 14, 48। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେଇଛି ମୋତେ କୁହନ୍ତୁ। ବହୁତ ସାଦା। ଦେଖନ୍ତୁ କେମିତି କ୍ୱେଶ୍ଚନ୍ ହେଇଛି। ଦେଖନ୍ତୁ, 44 ଆଉ 12 ମିଶିଲେ 56, 48 ଆଉ 30 ମିଶିଲେ 78, 14ରେ କେତେ ମିଶିଲେ 65 ହେବ? 34, 51, 41, 49। ଏଠି ଆମେ ଏଠି 51 ମିଶାଇବା, 51 ହେବ ରାଇଟ୍ ଆନ୍ସର୍। 51 ମିଶାଇଲେ ଏଠି କ'ଣ ହେବ? 51 ହେବ। ଯଦି 14 51 ମିଶାଇଲେ 65। ଠିକ୍ ଅଛି। 44 ଆଉ 12 ମିଶିକି 56 ହେଇଛି, 48 ଆଉ 30 ମିଶିକି 78 ହେଇଛି। ଏଠି 14ରେ କେତେ ମିଶିଲେ 65 ହେବ? ଏଠି ଯଦି 14ରେ ଆପଣଙ୍କର 51 ମିଶିଲେ 65 ହେବ। ବୁଝିହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। 4 8 20, 9 3 15 ଆଉ 6 6 କେତେ ହେବ? ଏଇ କ୍ୱେଶ୍ଚନ୍କୁ ସଲ୍ଭ କରି କୁହନ୍ତୁ ମୋତେ। ଦେଖନ୍ତୁ କେମିତି ସିରିଜ୍ ଲାଗିଛି, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଠି 4, 8 ଦୁଗୁଣେ 16, ମାନେ ଏଠି 16 ହେବ। ମାନେ 16 4 କେତେ? 20। 16 କେମିତି ହେବ? ଯଦି ଆମେ 2 ଗୁଣନ କରିବା ଆଉ ପ୍ଲସ୍ କରିଦେବା 4 ସହିତ, ଇଏ 20 ହେଇଯିବ। ସେମିତି ଏଠି 2 ଗୁଣ କରିବା କେତେ ହେବ? 6 ହେବ। ଏଠି 9 6 କେତେ? 15। ସେମିତି ଏଠି 2 ଗୁଣନ କରିବା କେତେ ହେବ? 6। ଆଉ 6 ଦୁଗୁଣେ 12 କେତେ? 12 6 କେତେ? 18 ହେବ। ରାଇଟ୍ ଆନ୍ସର୍ ଏଠି 18 ହେବ। ବୁଝିହେଲା? ଏଠି 18 ହେବ। ବୁଝିହେଲା କେମିତି ସଲ୍ଭ ହେଲା? ଆପଣଙ୍କର ଏଠି 2 ଗୁଣନ ହେବ, 4 ଇଣ୍ଟୁ 16, 4 ପ୍ଲସ୍ 16 20। ତାପରେ 9 ଏଠି ଦେଇଛି। ଏଠି ଆପଣ କେତେ ହେବ? 3 ଦୁଗୁଣେ 6, 9 6 15। ଏଠି 6 ଦେଇଛି। ଏଠି ଆମେ 2 ଗୁଣ କଲେ 12 ହେବ। 12 6 କେତେ? 18 ହେବ ରାଇଟ୍ ଆନ୍ସର୍। ବହୁତ ସାଦା ମିସିଂ ନମ୍ବର, ବହୁତ ସାଦା, ଖାଲି ଆପଣଙ୍କୁ ଟିକେ ଦିମାଗ ଲଗାଇବାକୁ ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 13 ଦେଇ 54 ଦେଇଛି, କ୍ୱେଶ୍ଚନ୍ ମାର୍କ ଦେଇଛି, 7, 45, 32 ଦେଇଛି, 27, 144 ଆଉ 68 ଦେଇଛି। ଏଇ କ୍ୱେଶ୍ଚନ୍ ଯିଏ ସଲ୍ଭ କରିପାରିବେ, ସେ ବହୁତ ଭଲ ଚେଷ୍ଟା କରୁଛି। ଠିକ୍ ଅଛି। ଯେଉଁମାନେ ସଲ୍ଭ କରିପାରିବେ, ନିଜେ ଚେଷ୍ଟା କରନ୍ତୁ ଏହାକୁ ସଲ୍ଭ କରିବା ପାଇଁ। ଦେଖନ୍ତୁ କ'ଣ ହେଇଛି, ମୁଁ ଆପଣଙ୍କୁ କହୁଛି। 13 କେମିତି ଆସିଲା, 54 କେମିତି ଆସିଲା, ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ ଏଠି କ'ଣ ଆସିବ। ଦେଖନ୍ତୁ, ଆମେ 2 ଦୁଣ ଗୁଣନ କରିବା। ଦେଖନ୍ତୁ, 7 ଗୁଣ କେତେ? 14। 27ରୁ 14 ଗଲେ କେତେ? 13। ଏଠି ଆମେ 2 ଗୁଣ କରିବା, କ'ଣ ହେବ? 144ରୁ 90 ଗଲେ କେତେ? 54। ଠିକ୍ ଅଛି। 45 ଦୁଣ 90 ତ ଆପଣ 144 90 ଗଲେ 54। ଏଠି ବି ଆମେ 2 ଗୁଣ କରିଦେବା, 64 ହେବ। 68ରୁ 64 ଗଲେ କେତେ? 4 ହେବ ରାଇଟ୍ ଆନ୍ସର୍। ଏଠି ଯେଉଁ 68ରୁ 64 ଗଲେ କେତେ? 4 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯେଉଁଠି କ୍ୱେଶ୍ଚନ୍ ମାର୍କ ଦେଇଛି, ସେଟା ଚେଷ୍ଟା କରି ଫାଇଣ୍ଡ ଆଉଟ୍ କରିବା ପାଇଁ। ତାପରେ ଦେଖନ୍ତୁ, ଏସବୁ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ? ଏଇଟା ବହୁତ ସାଦା। 9 6 15, 8 12 କେତେ? 20, 6 4 10। ବହୁତ ସାଦା କ୍ୱେଶ୍ଚନ୍ ଏଇଟା ଗୋଟେ ବହୁତ ସାଦା କ୍ୱେଶ୍ଚନ୍। 9 6 15, 12 8 20, 4 6 କେତେ? 10 ହେବ ରାଇଟ୍ ଆନ୍ସର୍। ଏଠି ହେବ 10। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ? କେମିତି ସଲ୍ଭ ହେବ ଦେଖନ୍ତୁ। 72 24 6, 96 16 12, 108 କ୍ୱେଶ୍ଚନ୍ ମାର୍କ 18 ଦେଇଛି। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ? ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ ଆଉ ଆପଣ ଡେଲି ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଏଇ 72 କେମିତି ଆସିଛି, 96 କେମିତି ଆସିଛି, 108 କେମିତି ଆସିବ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ, ଆମେ ଦୁଇ ହରଣ କରିଦେବା, କେତେ ହେବ? 6 12 ହେବ। ଏଠି ଦୁଇ ହରଣ କଲେ 12 ଛକ କେତେ? 72। ଏଠି ଆମେ ଦୁଇ ହରଣ କରିଦେବା, କେତେ ହେବ? 8 ହେବ। 12 ଅଷ୍ଟା 96। ଏଠି 18 କଲେ କେତେ ହେବ? 18 ଯଦି ଆପଣଙ୍କର 18ରେ କେତେ ଗୁଣ କଲେ ଆପଣଙ୍କ 108 ହେଇଥାଏ? ଆମେ 6 ଗୁଣ କଲେ 18 ଛକ କେତେ? 108। ବୋଲେ କ'ଣ କରିବେ? 6ରୁ ଡବଲ୍ କରିଦେବା, ମାନେ 12 ହେବ। ଏଠି 12ରୁ 2 କଲେ କେତେ ହେବ? 6 ହେବ। ଆଉ 18 ଛକ କେତେ? 108 ହେବ। ବୁଝିହେଲା? ଏଥିପାଇଁ ସେଥି ଆନ୍ସର୍ ହେବ କେତେ? 12 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଦେଖନ୍ତୁ, ଆଉ ଥରେ କହିଦେଉଛି, ବୁଝିପାରିବେ। ଦେଖନ୍ତୁ, 72 କେମିତି ଆସିଛି, 96 କେମିତି ଆସିଛି, 108 କେମିତି ଆସିଛି। ଦେଖନ୍ତୁ, ଆମେ ଦୁଇ ହରଣ କରିବା, କେତେ ହେବ? 12 ହେବ। ଆଉ 12 ଇଣ୍ଟୁ 6 କେତେ? 72। ଏଠି ଆମେ ଦୁଇ ହରଣ କଲେ କେତେ ହେବ? 8 ହେବ। 12 ଅଷ୍ଟା କେତେ? 96। ସେମିତି ଆମେ 18ରେ କେତେ ଗୁଣ କଲେ 108 ହୋଇଥାଏ? ଆମେ 6 ଗୁଣ କଲେ, ମାନେ ତାକୁ ଦୁଇ ଗୁଣ କରିଦେବା, କେତେ ହେବ? 12 ହେବ। ଏଠି 12 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 12 ହେବ ରାଇଟ୍ ଆନ୍ସର୍। 12ରୁ ଦୁଇ ଭାଗ କଲେ କେତେ ହେବ? 6 ହେବ। ଆଉ 18 6 କେତେ? 108। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍ ମୋତେ ନିଜେ ସଲ୍ଭ କରି ଦେଖାଇବେ। ଏଇ 13 39, 9 17 69, 13 11 59, ଏଇ କ୍ୱେଶ୍ଚନ୍ ନିଜେ ସଲ୍ଭ କରିକି ମୋତେ କହିବେ, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ ହେଇଛି।